24 ନିର୍ବାଚନ ଲାଗି ବିଗୁଲ ବାଜୁ ବାଜୁ ବିଜେପି ନିର୍ବାଚନୀ କସରତ ଜୋରଦାର କରିଛି। ରାଜ୍ୟ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ସବୁ ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ କରିଛି ବିଜେପି। ସକାଳେ ପ୍ରଥମେ ରାଜ୍ୟ କୋର୍ କମିଟି ଓ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ହୋଇଥିଲା। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ ନିର୍ବାଚନ ଲାଗି ବିଜେପି ହୋଇଛି ଫୁଲ୍ ଆକ୍ଟିଭ। ଏପଟେ ଓଡ଼ିଶାରେ ବିଜେପି ସରକାର ହେବ, ବିଜେଡିକୁ କେହି ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବହୁ ଦିନ ପରେ ସେ ଦଳୀୟ ଅଫିସକୁ ଯାଇ କର୍ମୀଙ୍କୁ ଭେଟିଥିଲେ। ଜୟନାରାୟଣ କହିଛନ୍ତି, ଆଜି ଯାଏ ବିଜେପିର ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ କିମ୍ବା କେନ୍ଦ୍ର ପଦାଧିକାରୀ ମେଣ୍ଟ ସମ୍ପର୍କରେ କିଛି ବୟାନ ଦେଇନାହାନ୍ତି। ଦଳ ସୁଦୃଢ଼ ଅଛି, ତେଣୁ କୌଣସି ବି ରାଜନୈତିକ ଦଳକୁ ଜବାବ ଦେବାକୁ ବଦ୍ଧପରିକର ବିଜେପି ବୋଲି କହିଛନ୍ତି ଜୟନାରାୟଣ। ଏପଟେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଆଲୋଚନା ତ ଚାଲିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ବିଳମ୍ବ ହୋଇ ଚାଲିଛି ମେଣ୍ଟ ଚର୍ଚ୍ଚା। ମେଣ୍ଟକୁ ନେଇ ହେଉଛି ବିଳମ୍ବ, କିନ୍ତୁ ଦୁଇ ଦଳ ସମ୍ପୂର୍ଣ୍ଣ ଭାବେ ମନା ବି କରୁନାହାନ୍ତି। କୁହାଯାଉଛି, ମେଣ୍ଟ ପାଇଁ ବିଜେଡିର ସର୍ତ୍ତକୁ ନେଇ ସବୁ କିଛି ଅଟକି ଯାଇଛି। ମିଳିଥିବା ସୂଚନା ଅନୁସାରେ ସର୍ତ୍ତଟି ହେଉଛି ନନ୍ ପାର୍ଟିସିପେଟାରୀ ଆଲିଆନ୍ସ ବା ସରକାରରେ ସାମିଲ ନ ହୋଇ ମେଣ୍ଟରେ ରହିବା। ଏହା ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ହେଲେ ବି ରାଜ୍ୟ ରାଜନୀତିରେ କେବେ ପୂର୍ବରୁ ହୋଇନାହିଁ। ଏହାର ଅର୍ଥ ହେଉଛି, କେନ୍ଦ୍ରରେ ଯଦି ବିଜେପି ସରକାର ଆସେ, ତେବେ ବିଜେଡି ସେଥିରେ ସାମିଲ ହେବ ନାହିଁ ଏବଂ ଯଦି ଓଡ଼ିଶାରେ ବିଜେଡି ସରକାର ଗଠନ କରେ, ତେବେ ବିଜେପି ସେଥିରେ ସାମିଲ ହେବ ନାହିଁ। ଆଉ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି, କିନ୍ତୁ ମେଣ୍ଟକୁ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଦୁଇ ଦଳର ଆଶାୟୀ ପ୍ରାର୍ଥୀ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ମେଣ୍ଟ ନିଷ୍ପତ୍ତି ଝୁଲି ରହିଥିବାରୁ ଉଭୟ ଦଳର ଆଶାୟୀ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ନିର୍ବାଚନ ପ୍ରସ୍ତୁତ କରିପାରୁନଥିବା ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟରେ ମେଣ୍ଟ ଚିତ୍ର କେବେ ହେଉଛି ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ଯୋଜନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।